ଏ ସଖା, ଏବେ କୋଉଠିକି ଯିବା ଜାଣିଛ?
ଓ। କୋଉଠିକି ମ?
ତମେ ଟିକେ ଏଠି ଅପେକ୍ଷା କରିଥାଅ, ମୁଁ ଯାଉଛି ଯମୁନା କୂଳକୁ।
କିଆ କୁଆଡେ? ନାଇଁ ନାଇଁ, ତମକୁ ଆମେ ଏକୁଟିଆ ଛାଡ଼ିବୁନୁ।
ଏ ସଖା, ତାର ଟିକେ ଗୁଡା ଦୋଷ ହେଲାଣି ଆଉ।
ହଁ। ହଁ ହଁ।
ଜଗିଥାଅ ଭାଇରେ, ଜଗିଥାଅ ଭାଇରେ, ଧେନୁ ଯିବେ ପଳାଇ, ଧେନୁ ଯିବେ ପଳାଇ। ଜଗିଥାଅ। ଏମିତି ଧେନୁ ଆସିଛନ୍ତି ମା, ତମେ ଟିକେ ଏଠି ଚାଲିଗଲେ ଭଲ ହବ।
ହଁ। ଗହଳି ମଲଣି।
ନାଇଁ ମ, ମୁଁ
ଏ ମନ, ଇଏ କିଏ ଜାଣିଛ ଏମିତି ବୋଲେ ଏଇ ଧେନୁ ବାର ଲୋକ ସବୁ ଡେଇଁ ଯାଉଛନ୍ତି ଆଉ।
ଓ। କିଏ?
ନାଇଁ, ଉତୁପାତ ହେଲେନି ତ।
ଓ।
ଆଁ?
ହଁ।
ଜଗିଥାଅ ଭାଇରେ, କାଲି ଯିବେ ଧେନୁ ଯିବେ ପଳାଇ, ଧେନୁ ଯିବେ ପଳାଇ।
ଯା ରେ।
ଜଗିଥାଅ। କାଲି ଘଣ୍ଟି ବାନ୍ଧି ଆଣିବ, ତେଣେ ଯିବ ପଡ଼ିବ। କାଲି ଘଣ୍ଟି ବାନ୍ଧି ଆଣିବ, ତେଣେ ଯିବ। ଏ ସଖା, ଇଏ 12 କିଲୋ ସବୁ ଦେଇକି ପଳେଇବେ।
ଓ। କଣ କହୁଛ ମ?
ହଁ, ଅଲଣା କୁଣ୍ଡରେ ବଲଣା କରିବେ, ଅଲଣା କୁଣ୍ଡରେ ବଲଣା କରିବେ। ଇଏ ତ ମୋ ଭଲ ଗାଈ ଘଷୁଛି ଆଉ ଭଲ କହୁଛି କେ ଓଲେଇ ଧେନୁକୁ ସଖା, ତମେ ଏଇଠି ଟିକେ ଅପେକ୍ଷା କରିଥାଅ।
ହଁ। ଏ ବାବା। ଓ। ହଁ।
ଏ ସୁବଳ ସଖା, ମୁଁ ଟିକେ ଯମୁନା କୂଳକୁ ଯାଉଛି, ତମେ ଏଠି ଜଗିଥିବ।
ହଁ। ହଁ।
ଜମା ଗାଈ ଜଗିବାନି, ତାକୁ ଛାଡ଼ିବାନି।
ନାଇଁ ନାଇଁ।
କାରଣ ଭୋଲ୍ଟେଜ ଅଛି ଦେଖୁଛ?
ହଁ।
ଏ ହୁକ ପକେଇଦବ।
ଏ ବାବା।
ଭାବିଲେ ମୋହନ
ଯା।
ଛାଡ଼ି ସଖା ଗଣ ରହିଥାନ୍ତୁ ଏକାନନ।
ଯା ଯା ଯା।
ସଖା, ହେ ମଧୁମଙ୍ଗଳ,
ଓ। ଓ।